ନମସ୍କାର, ଆପଣମାନଙ୍କୁ Odia Love Tips and Trick Tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଅଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ପ୍ରଥମ ଦେଖାରେ ହିଁ ବା ପ୍ରଥମ ଡେଟ୍ରେ ଝିଅକୁ କେମିତି ଇମ୍ପ୍ରେସ୍ କରିବେ। ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି କି ପ୍ରଥମ ଡେଟ୍ରେ ବା ପ୍ରଥମ ଦେଖାରେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଏବଂ ଚାହାନ୍ତି କି ଝିଅ ଆମକୁ I love you କହୁ ବୋଲି। ତ ଫ୍ରେଣ୍ଡସ୍, ସେଇ ଉପରେ ଭିଡ଼ିଓଟା କରାହେଇଛି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଟ୍ରିକ୍ ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ପ୍ରଥମ ଦେଖାରେ ଝିଅକୁ ଇମ୍ପ୍ରେସ୍ କରାଯାଇପାରିବ। ଫ୍ରେଣ୍ଡସ୍, ମୁଁ ଯେତିକି ଦେଖିଛି, ପ୍ରଥମ ଦେଖାରେ କେତେ ଗୁଡ଼ିଏ ପୁଅମାନେ ଭୁଲ କରି ବସନ୍ତି, ଯାହାଦ୍ୱାରା ସେମାନେ ଝିଅକୁ ହରାଇ ବସନ୍ତି। ତ ଫ୍ରେଣ୍ଡସ୍, ଆପଣ ସେଇ ଭୁଲରୁ ବଞ୍ଚିବା ପାଇଁ ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଟ୍ରିକ୍ ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ପ୍ରଥମ ଦେଖାରେ ଝିଅକୁ ଇମ୍ପ୍ରେସନ୍ କରାଯାଇପାରିବ ବା ଇମ୍ପ୍ରେସ୍ କରାଯାଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, ସର୍ବପ୍ରଥମେ ଝିଅ ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍ ଏବଂ ପର୍ସନାଲିଟି ଦେଖିଥାଏ। ତେଣୁକରି ଆପଣ ଯେବେ ପ୍ରଥମ ଥର ପାଇଁ ଝିଅକୁ ଡେଟ୍ରେ ନେଇକି ଯାଉଛନ୍ତି ବା ଝିଅ ସହିତ ବୁଲିବା ପାଇଁ ଯାଉଛନ୍ତି, ତେବେ ଆପଣ ଭଲ ଡ୍ରେସ୍ ପିନ୍ଧିକି ଯାଆନ୍ତୁ ଏବଂ ନିଜର ଭଲ ପର୍ସନାଲିଟି ଝିଅ ସାମ୍ନାରେ ଦେଖାନ୍ତୁ, ଯାହାଦ୍ୱାରା ଝିଅ ଆପଣଙ୍କ ବିଷୟରେ ଭାବିବ ଏବଂ ଆପଣଙ୍କର ଭଲ ପର୍ସନାଲିଟି ଦେଖି ସେ କହିବ, ସତରେ ସେଇ ପୁଅର ପର୍ସନାଲିଟି ବହୁତ ଭଲ, ଏବଂ ସେ ଆପଣଙ୍କୁ ନୋଟିସ୍ ବି କରିବ। ପରବର୍ତ୍ତୀ କଥା ହେଉଛି, କଥା ହେଲା ବେଳେ ତରବର କଥା ହୁଅନ୍ତୁ ନାହିଁ। ଝିଅ ସହିତ କଥା ହେଲା ବେଳେ ଉତ୍ତର ଦେବା ପାଇଁ ତରବର ହୁଅନ୍ତୁ ନାହିଁ। 2-3 ସେକେଣ୍ଡ ଅପେକ୍ଷା କରିକି ଝିଅର ଉତ୍ତର ଦିଅନ୍ତୁ। କଥା ହେଲା ବେଳେ ଡରି ଡରି କଥା ହୁଅନ୍ତୁ ନାହିଁ ବା ନର୍ଭସ୍ ହେଇକି କଥା ହୁଅନ୍ତୁ ନାହିଁ। ନାମ ପଚାରିଲେ ଆପଣ ଆରାମସେ ଆପଣଙ୍କର ଭଲ ନାଁ ଏବଂ ସତ୍ୟ ନାଁଟା କୁହନ୍ତୁ। ଝିଅର ପ୍ରଶ୍ନର ଉତ୍ତର ରହି ରହି ଦିଅନ୍ତୁ, କାରଣ ଏଇଥିପାଇଁ କି ବେଳେବେଳେ ଲୋକମାନେ ତରବର ହୋଇ ଭୁଲ କରିଦିଅନ୍ତି ଏବଂ ଭୁଲ କଥା ସବୁ କହିଦେଇ ଚାଲିଯାଆନ୍ତି। ତେଣୁକରି ଆପଣ ଝିଅ ସହିତ ଭଲସେ କଥା ହୁଅନ୍ତୁ ଏବଂ ନିଜର ଇମ୍ପ୍ରେସନକୁ ଭଲ ରଖନ୍ତୁ, ଯାହାଦ୍ୱାରା ଆପଣ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ହେବ। ପରବର୍ତ୍ତୀ ହେଉଛି, ବେକାର ଟପିକ୍ ଉପରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଝିଅ ସହିତ କଥା ହେଲା ବେଳେ ବେକାର କଥା ବା ବେକାର ଟପିକ୍ ଉପରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଭଲ ଭଲ ଟପିକ୍ ଉପରେ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ମୁଁ ଯେତିକି ଦେଖିଛି, ପ୍ରଥମ ଦେଖାରେ ହିଁ ପୁଅମାନେ ନିଜ ବିଷୟରେ ଅନେକ କିଛି ବଡ଼ ବଡ଼ କଥା କୁହନ୍ତି କି ମୋ ପାଖରେ ମନି ଅଛି, ମୋ ପାଖରେ ବାଲାନ୍ସ ଅଛି, ମୋ ପାଖରେ ଗାଡ଼ି ଅଛି, ଏମିତି ଅନେକ କଥା କୁହନ୍ତି। ପ୍ରଥମ ଦେଖାରେ ଝିଅ ଆପଣଙ୍କର ମନି ଦେଖିନଥାଏ, ପ୍ରଥମ ଦେଖାରେ ଆପଣଙ୍କର ସେ ପର୍ସନାଲିଟି ଦେଖିଥାଏ। ହେଇପାରେ ପରେ ସେ ଆପଣଙ୍କ ସହିତ ମନି ପାଇଁ ପ୍ରେମ କରିପାରେ। ପରବର୍ତ୍ତୀ ହେଉଛି, ପ୍ରଥମ ଦେଖାରେ ଝିଅକୁ ପ୍ରପୋଜ କରନ୍ତୁ ନାହିଁ। ପ୍ରଥମ ଦେଖାରେ ଝିଅକୁ ପ୍ରପୋଜ କରନ୍ତୁ ନାହିଁ। ଝିଅକୁ I love you ବା I like you କୁହନ୍ତୁ ନାହିଁ। ଆପଣ ତାଙ୍କୁ I love you ବା I like you କହିଲେ ଝିଅ ଏହା ଭାବିବ କି ଆପଣ ଆଗରୁ ମଧ୍ୟ ଅନେକ ଝିଅକୁ ଏମିତି I love you ବା I like you କହିଥିବେ। ଆପଣ ଏମିତି କାମ କଲେ ଝିଅ ଆପଣଙ୍କଠାରୁ ଦୂରେଇ ଯିବ, ଆପଣଙ୍କ ସହିତ ସମ୍ପର୍କ ବି ରଖିବ ନାହିଁ ବା ଫ୍ରେଣ୍ଡସିପ୍ ବି ରଖିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମ ଦେଖାରେ ଆପଣ ଝିଅକୁ ପ୍ରପୋଜ କରନ୍ତୁ ନାହିଁ। ଆପଣ ଝିଅ ସହିତ ଭଲ ଭଲ କଥା କୁହନ୍ତୁ, ଝିଅକୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ଝିଅକୁ ଭଲ ଭଲ ପ୍ରଶଂସା କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।